Jay Jagannath everyone, welcome to Let's Infinitive Learning. ଆଜି ଆମେ ଏହି ଭିଡ଼ିଓରେ ଓଟିଇଟି ଏକ୍ଜାମରେ ଆସିବାକୁ ଥିବା ସୋସିଆଲ ଷ୍ଟଡିର ହିଷ୍ଟ୍ରିର ମୌର୍ଯ୍ୟ ସାମ୍ରାଜ୍ୟର ଉତ୍ଥାନ ବିଷୟରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସନ୍ କରିବା। ଏହା କେବଳ ଓଟିଇଟି ନୁହେଁ, ଓଏସଟିଟି ଏବଂ other B.Ed examination and any competitive examination ପାଇଁ ଏହା ମଧ୍ୟ ଦରକାର। ଏବଂ ଫ୍ରେଣ୍ଡସ୍, ତୁମେମାନେ ଭିଡ଼ିଓଟି ଦେଖିଲା ବେଳେ ନୋଟ୍ସ କରିଦେବ, ଏହା ତୁମକୁ ଏକ୍ଜାମ ପୂର୍ବରୁ ରିଭାଇଜ୍ କରିବାରେ ହେଲ୍ପ କରିବ। ତ ଡେରି ନକରି ଚାଲ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ସବୁଦିନ ଓଟିଇଟି ସିରିଜର ଭିଡ଼ିଓ ପାଇବା ପାଇଁ। ଚାଲ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ଅଛି ମୌର୍ଯ୍ୟ ସାମ୍ରାଜ୍ୟର ଉତ୍ଥାନ। ପ୍ରାଚୀନ କାଳରେ ଉତ୍ତର ଭାରତରେ ମଗଧ ନାମକ ସାମ୍ରାଜ୍ୟ 200 ବର୍ଷ କାଳ ତିଷ୍ଠି ରହିଥିଲା। ଏହି ମୌର୍ଯ୍ୟ ସାମ୍ରାଜ୍ୟ ବା ମୌର୍ଯ୍ୟ ବଂଶର ଶାସନାଧୀନ ଥିଲା। ମୌର୍ଯ୍ୟ ବଂଶର ଶାସନ ପୂର୍ବରୁ ସେଠାରେ ନନ୍ଦବଂଶ ଶାସନ କରୁଥିଲେ। ନନ୍ଦବଂଶର ଶାସକମାନେ ନିଷ୍ଠୁର ଓ ଅତ୍ୟାଚାରୀ ଥିଲେ। ସେମାନଙ୍କୁ କୁଶାସନ ଯୋଗୁଁ ସେମାନେ ଲୋକପ୍ରିୟତା ହରାଇଥିଲେ। ଚାଣକ୍ୟ ନାମକ ଜଣେ ଜ୍ଞାନୀ ପଣ୍ଡିତ ମଗଧରୁ ନନ୍ଦବଂଶ ଲୋପ କରିବା ଉଦ୍ଦେଶ୍ୟରେ ମୌର୍ଯ୍ୟ ବଂଶର ଜନ୍ମିତ ଚନ୍ଦ୍ରଗୁପ୍ତଙ୍କ ସାହାଯ୍ୟ ନେଇଥିଲେ। ଚନ୍ଦ୍ରଗୁପ୍ତ ବର୍ତ୍ତମାନ ପଞ୍ଜାବ ଅଞ୍ଚଳର ଦୁର୍ଦ୍ଧର୍ଷ ଜାତି ଓ ଉପଜାତିର ଲୋକମାନଙ୍କୁ ନେଇ ଗଠିତ ଶକ୍ତିଶାଳୀ ସୈନ୍ୟବାହିନୀ ଦ୍ୱାରା ନନ୍ଦରାଜାଙ୍କୁ ପରାସ୍ତ କରି ମଗଧ ଅଧିକାର କଲେ ଏବଂ ମୌର୍ଯ୍ୟ ବଂଶର ଶାସନ ପ୍ରତିଷ୍ଠା କଲେ। ମୌର୍ଯ୍ୟ ସାମ୍ରାଜ୍ୟ ଓ ଶାସନ ସମ୍ବନ୍ଧୀୟ ସମସ୍ତ ତଥ୍ୟ ମେଗାସ୍ଥିନିସ୍ଙ୍କ ଦ୍ୱାରା ଲିଖିତ ଇଣ୍ଡିକା ବା ଚାଣକ୍ୟଙ୍କ ଅର୍ଥଶାସ୍ତ୍ର ଗ୍ରନ୍ଥ ଓ ଅଶୋକଙ୍କ ଶିଳାଲେଖରୁ ମିଳିଛି। ମୌର୍ଯ୍ୟ ଯୁଗ ବିଷୟରେ ବିଶାଖା ଦତ୍ତଙ୍କ ସଂସ୍କୃତ ନାଟକ ମୁଦ୍ରା ରାକ୍ଷସ ହେଲା। ବିଶାଖା ଦତ୍ତ କ'ଣ ଲେଖିଥିଲେ? ମୁଦ୍ରା ରାକ୍ଷସ ହେଲା ସଂସ୍କୃତ ନାଟକ। ଏହି ନାଟକରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କିପରି ନନ୍ଦବଂଶକୁ ସମ୍ପୂର୍ଣ୍ଣ ରୂପେ ପରାଭୂତ କଲେ ତାର ବିବରଣୀ ସ୍ଥାନ ପାଇଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବିଷ୍ଣୁ ପୁରାଣରେ ଜଣେ ସମାଲୋଚକ ମତ ଦେଇଛନ୍ତି ଯେ ମୁରା ଶବ୍ଦରୁ ମୌର୍ଯ୍ୟ ଶବ୍ଦ ସୃଷ୍ଟି ହୋଇଛି। ମୁରା ଥିଲେ ନନ୍ଦରାଜାଙ୍କ ରାଣୀମାନଙ୍କ ମଧ୍ୟରୁ ଜଣେ। ସେ ଚନ୍ଦ୍ରଗୁପ୍ତଙ୍କ ମାତା ଥିଲେ। ଏହି ତଥ୍ୟକୁ ମୁଦ୍ରା ରାକ୍ଷସ ତଥ୍ୟ ଗ୍ରହଣ କରିଅଛି। ଚାଣକ୍ୟଙ୍କ ଉପଦେଶ ଅନୁଯାୟୀ ଚନ୍ଦ୍ରଗୁପ୍ତ ମଗଧ ସାମ୍ରାଜ୍ୟର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଅଧିକାର କରିସାରିବା ପରେ ପାଟଳିପୁତ୍ର ଅଧିକାର କଲେ। ଏହି କାର୍ଯ୍ୟରେ ଚନ୍ଦ୍ରଗୁପ୍ତ ଗ୍ରୀକ୍ ସୈନ୍ୟମାନଙ୍କ ସାହାଯ୍ୟ ନେଇଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନନ୍ଦରାଜା ଧନନନ୍ଦଙ୍କୁ ପରାସ୍ତ କରି ମଗଧରେ ମୌର୍ଯ୍ୟ ଶାସନ ଆରମ୍ଭ କରିଥିଲେ। ଏହି ସମୟରେ ଆଲେକ୍ଜାଣ୍ଡାରଙ୍କ ସେନାପତି ସେଲ୍ୟୁକସ୍ ନିକେଟରଙ୍କୁ ଚନ୍ଦ୍ରଗୁପ୍ତ ପରାସ୍ତ କରି ଗ୍ରୀକ୍ ଅଧିକୃତ ଆଫଗାନିସ୍ତାନ, ବେଲୁଚିସ୍ତାନ ପ୍ରଭୃତି ଅଞ୍ଚଳକୁ ନିଜ ସାମ୍ରାଜ୍ୟଭୁକ୍ତ କରାଇଥିଲେ। ଫଳରେ ସେହି ଅଞ୍ଚଳରେ ଗ୍ରୀକ୍ ଶାସନ ଅବସାନ ଘଟିଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସାମ୍ରାଜ୍ୟ ଉତ୍ତର ପଶ୍ଚିମରେ ପାରସ୍ୟ ପର୍ଯ୍ୟନ୍ତ, ପୂର୍ବରେ ବିହାର, ପଶ୍ଚିମରେ ସୌରାଷ୍ଟ୍ର ଏବଂ ଦକ୍ଷିଣରେ କର୍ଣ୍ଣାଟକ ପର୍ଯ୍ୟନ୍ତ ବ୍ୟାପିଥିଲା। ତାଙ୍କ ସାମ୍ରାଜ୍ୟର ରାଜଧାନୀ ଥିଲା ପାଟଳିପୁତ୍ର। ଦୀର୍ଘ 25 ବର୍ଷ କାଳ ରାଜତ୍ୱ କରି ଖ୍ରୀଷ୍ଟପୂର୍ବ 298 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ଚାଣକ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ମୁଖ୍ୟ ଉପଦେଷ୍ଟା ଥିଲେ। ଚାଣକ୍ୟଙ୍କ ଅନ୍ୟ ନାମ ଥିଲା କୌଟିଲ୍ୟ। ସେ ଅର୍ଥଶାସ୍ତ୍ର ଗ୍ରନ୍ଥ ରଚନା କରିଥିଲେ। ଏହି ଗ୍ରନ୍ଥରେ ମୌର୍ଯ୍ୟ ସାମ୍ରାଜ୍ୟର ଶାସନ ପଦ୍ଧତି ଏବଂ ରାଜନୈତିକ, ସାମାଜିକ ଓ ଅର୍ଥନୈତିକ ବ୍ୟବସ୍ଥା ସମ୍ପର୍କରେ ବର୍ଣ୍ଣିତ ହୋଇଛି। ଚାଣକ୍ୟ କୌଟିଲ୍ୟ ଓ ବିଷ୍ଣୁଗୁପ୍ତଙ୍କ ନାମରେ ପରିଚିତ ଥିଲେ। ମୌର୍ଯ୍ୟ ଶାସନ ସମୟରେ ଲୋକମାନଙ୍କ ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ଜୀବନୀ ଉପରେ ଅନୁଧ୍ୟାନ କରିଥିଲେ। ମେଗାସ୍ଥିନିସ୍। ଗ୍ରୀକ୍ ରାଜଦୂତ ମେଗାସ୍ଥିନିସ୍ ସେଲ୍ୟୁକସ୍ ନିକେଟରଙ୍କ ନିର୍ଦ୍ଦେଶରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ଆସିଥିଲେ। ସେ ମୌର୍ଯ୍ୟଙ୍କ ଦରବାରରେ 5 ବର୍ଷ ରହଣି ସମୟରେ ଭାରତ ସମ୍ବନ୍ଧରେ ଯେଉଁ ବିବରଣୀ ଲେଖିଥିଲେ ତାହାର ନାମ ଥିଲା ଇଣ୍ଡିକା। ସେଥିରେ ମୌର୍ଯ୍ୟ ରାଜତ୍ୱ ଓ ଶାସନ ବ୍ୟବସ୍ଥା, ରାଜପ୍ରାସାଦ ଓ ପାଟଳିପୁତ୍ର ନଗରର ବର୍ଣ୍ଣନା କରାଯାଇଛି। ବିନ୍ଦୁସାର ଚନ୍ଦ୍ରଗୁପ୍ତଙ୍କ ପୁତ୍ର ଥିଲେ। ସେ ଜଣେ ପରାକ୍ରମଶାଳୀ ସମ୍ରାଟ ରୂପେ ପିତାଙ୍କ ବିଶାଳ ସାମ୍ରାଜ୍ୟକୁ ଶାସନ କରୁଥିଲେ। ଗ୍ରୀକମାନେ ବିନ୍ଦୁସାରଙ୍କୁ ଅମିତ୍ରଘାତ ଉପାଧି ଦେଇଥିଲେ। ଗ୍ରୀକମାନେ ବିନ୍ଦୁସାରଙ୍କୁ କେଉଁ ଉପାଧି ଦେଇଥିଲେ? ଅମିତ୍ରଘାତ ହେଲା। ତାଙ୍କ ରାଜ୍ୟ ସମୟରେ 16 ଜଣ ରାଜାଙ୍କୁ ପରାସ୍ତ କରି ସେମାନଙ୍କ ରାଜ୍ୟକୁ ନିଜ ସାମ୍ରାଜ୍ୟଭୁକ୍ତ କରାଇଥିଲେ। ଅଶୋକ। ବିନ୍ଦୁସାରଙ୍କ ପରେ ଅଶୋକ ଖ୍ରୀଷ୍ଟପୂର୍ବ 273 ମସିହାରେ ମୌର୍ଯ୍ୟ ସାମ୍ରାଜ୍ୟ ଶାସକ ହୋଇଥିଲେ। ସେ ତକ୍ଷଶିଳା ଓ ଉଜ୍ଜୟିନୀର ପ୍ରାଦେଶିକ ଶାସନକର୍ତ୍ତା ରୂପେ ନିଯୁକ୍ତ ହୋଇଥିଲେ। ଅଶୋକଙ୍କ ନିଷ୍ଠୁର ଓ ଭୟଙ୍କର ପ୍ରକୃତି ପାଇଁ ତାଙ୍କୁ ଚଣ୍ଡାଶୋକ ବୋଲି କୁହାଯାଏ। ଅଶୋକ ବିନ୍ଦୁସାରଙ୍କ ମୃତ୍ୟୁ ପରେ ମଗଧ ସିଂହାସନ ଆରୋହଣ କରିଥିଲେ, କିନ୍ତୁ ତାଙ୍କର ଅଭିଷେକ 4 ବର୍ଷ ପରେ ହୋଇଥିଲା। କଳିଙ୍ଗ ଯୁଦ୍ଧ। କଳିଙ୍ଗ ଥିଲା ବିପୁଳ ଐଶ୍ୱର୍ଯ୍ୟର ଅଧିକାରୀ। ଉତ୍ତର ଓ ଦକ୍ଷିଣ ଭାରତରେ ମଧ୍ୟ ପଡ଼ିଥିବା ବାଣିଜ୍ୟିକ ପଥ କଳିଙ୍ଗର ନିୟନ୍ତ୍ରଣାଧୀନ ଥିଲା। ଏହିପରି ଏକ ଧନୀ ରାଷ୍ଟ୍ରକୁ ପଦାନତ କରିବା ହେଲା ଅଶୋକଙ୍କ ଏକାନ୍ତ ଅଭିଳାଷ। ରୋମିଲା ଥାପରଙ୍କ ଭାଷାରେ କଳିଙ୍ଗ ଥିଲା ଏକ ଶକ୍ତିଶାଳୀ ବାଣିଜ୍ୟ କାରବାରର ପୀଠସ୍ଥଳୀ। ତେଣୁ ମୌର୍ଯ୍ୟ ସାମ୍ରାଜ୍ୟଭୁକ୍ତ ଅନ୍ତର୍ଭୁକ୍ତ ହେଲେ ଏହା ମଗଧର ଅର୍ଥନୈତିକ ପ୍ରଗତି ଦିଗରେ ସହାୟକ ହେବ। ମଗଧ ସନ୍ନିକଟ ବୀର କଳିଙ୍ଗମାନଙ୍କୁ ଅଶୋକ ସହ୍ୟ କରିପାରୁନଥିଲେ। ମନେହୁଏ ଏହିସବୁ କାରଣ ଯୋଗୁଁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ଆହ୍ଲାବାଦର ରାଣୀ ସ୍ତମ୍ଭ ଅଭିଲେଖରୁ ଜଣାଯାଏ ଯେ ଅଶୋକଙ୍କ କାରବକୀ ନାମକ ଜଣେ ରାଣୀ ଥିଲେ। ଏହି କାରବକୀ ଥିଲେ କଳିଙ୍ଗର ଧୀବରର ରାଜାଙ୍କ କନ୍ୟା। ସେହି ସୁନ୍ଦରୀ କାରବକୀଙ୍କୁ ପାଇବା ପାଇଁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ସୁବର୍ଣ୍ଣରେଖା ନଦୀଠାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ପୂର୍ବ ସାଗରର କୂଳବର୍ତ୍ତୀ ଅଞ୍ଚଳ ପ୍ରାଚୀନ ଭାରତର ଏକ ଶକ୍ତିଶାଳୀ ସ୍ୱାଧୀନ ରାଷ୍ଟ୍ର କଳିଙ୍ଗ ରାଷ୍ଟ୍ର ଅନ୍ତର୍ଭୁକ୍ତ ଥିଲା।
ଅଶୋକ ନିଜ ରାଜ୍ୟ ସାମ୍ରାଜ୍ୟର ନିକଟରେ ଥିବା ଏକ ସ୍ୱାଧୀନ ଓ ଶକ୍ତିଶାଳୀ ରାଷ୍ଟ୍ରର ସ୍ଥିତିକୁ ସହ୍ୟ କରିପାରିନଥିଲେ। ମଗଧ ସାମ୍ରାଜ୍ୟ ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଅଶୋକ ଖ୍ରୀଷ୍ଟପୂର୍ବ 261 ଖ୍ରୀଷ୍ଟାବ୍ଦରେ କଳିଙ୍ଗ ଆକ୍ରମଣ କରିଥିଲେ। ଏ ଯେଉଁ ଅଶୋକ କେବେ କଳିଙ୍ଗ ଆକ୍ରମଣ କରିଥିଲେ, ଏହି କୋଶ୍ଚିନ୍ଟା ବାରମ୍ବାର ଆସୁଛି, ହେଲା। ଏହି ଯୁଦ୍ଧରେ ପ୍ରବଳ ପ୍ରତାପୀ କଳିଙ୍ଗ ବାହିନୀ ଅଶୋକଙ୍କ ନିକଟରେ ପରାଜୟ ସ୍ୱୀକାର କରିଥିଲା। ଯୁଦ୍ଧଜନିତ ମୃତ୍ୟୁ, କ୍ଷୟକ୍ଷତି ଓ ଆହତ ସୈନ୍ୟମାନଙ୍କ ଆର୍ତ୍ତନାଦ ଅଶୋକଙ୍କ ହୃଦୟକୁ ବ୍ୟଥିତ କରିଥିଲା। ଫଳସ୍ୱରୂପ ଅଶୋକଙ୍କ ହୃଦୟ ପରିବର୍ତ୍ତନ ହେଲା ଓ ସେ ଆଉ ଯୁଦ୍ଧ କରିବେ ନାହିଁ ସ୍ଥିର କରିଥିଲେ। କଳିଙ୍ଗ ଯୁଦ୍ଧର ବିଭୀଷିକା ଓ ଦୁଃଖ ବିଷୟରେ ତ୍ରୟୋଦଶ ଶିଳାଲିପିରେ ଆଲୋକପାତ କରାଯାଇଛି। ଅଶୋକଙ୍କ ବୌଦ୍ଧ ଧର୍ମ ଗ୍ରହଣ ଓ ପ୍ରଚାର। କଳିଙ୍ଗ ଯୁଦ୍ଧ ପୂର୍ବରୁ ଅଶୋକ ବ୍ରାହ୍ମଣ ଧର୍ମ ପ୍ରତି ଅନୁରକ୍ତ ଥିଲେ। ଭାବ୍ରୁ ଶିଳାଲେଖ ଅନୁଯାୟୀ ଅଶୋକ ବୌଦ୍ଧ ତ୍ରିରତ୍ନ ବା ବୁଦ୍ଧ ଧର୍ମ ଏବଂ ସଂଘ ପ୍ରତି ଗଭୀର ଆସକ୍ତି ପୋଷଣ କରିଥିଲେ। ସାରନାଥର କ୍ଷୁଦ୍ର ସ୍ତମ୍ଭ ଲିପିରେ ଅଶୋକ ନିଜକୁ ବୌଦ୍ଧ ଧର୍ମର ପ୍ରତିରକ୍ଷକ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ବୌଦ୍ଧ ସଂଘର ଭିନ୍ନ ମତ ପୋଷଣ କରୁଥିବା ବ୍ୟକ୍ତିଙ୍କୁ ଦଣ୍ଡ ଦେବାର ବ୍ୟବସ୍ଥା କରିଥିଲେ। ବୌଦ୍ଧ ଧର୍ମର ପ୍ରଚାର ନିମନ୍ତେ ସ୍ତମ୍ଭ ଦେହରେ ଓ ପର୍ବତ ଗାତ୍ରରେ ବୁଦ୍ଧଙ୍କ ବାଣୀ ଉତ୍କୀର୍ଣ୍ଣ କରିଥିଲେ। କଳିଙ୍ଗ ଯୁଦ୍ଧ ଅଶୋକଙ୍କ ଜୀବନଧାରାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥିଲା। ଫଳରେ ସେ ଚଣ୍ଡାଶୋକରୁ ଧର୍ମାଶୋକ ରୂପରେ ପରିଣତ ହୋଇଥିଲେ। କଳିଙ୍ଗ ଯୁଦ୍ଧ ପରେ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରି ବୌଦ୍ଧ ଧର୍ମର ଉନ୍ନତି ଓ ପ୍ରସାର ପାଇଁ ନିଜକୁ ନିୟୋଜିତ କରିଥିଲେ। ଏପରିକି ସେ ଅହିଂସା ନୀତି ପ୍ରତି ଆକୃଷ୍ଟ ହୋଇ ତାହାର ପ୍ରଚାର ପାଇଁ ଚେଷ୍ଟା କରୁଥିଲେ। ଅଶୋକ ଲୁମ୍ବିନୀ, ସାରନାଥ, କୁଶୀନଗର ବା କୁଶିନାରା ଇତ୍ୟାଦି ସ୍ଥାନକୁ ନିଜେ ଯାତ୍ରା କରି ଧର୍ମ ପ୍ରଚାର କରିଥିଲେ। ତେଣୁ ଏହି ଯାତ୍ରାକୁ ଧର୍ମଯାତ୍ରା କୁହାଯାଏ। ଶିଳାଲିପି। ଅଶୋକ ବୌଦ୍ଧ ଧର୍ମର ପ୍ରସାର ପାଇଁ ଅନେକ ସ୍ତମ୍ଭ, ସ୍ତୂପ, ବିହାରମାନ ସାମ୍ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ମାଣ କରିଥିଲେ। ତାଙ୍କ ନିର୍ଦ୍ଦେଶରେ ଶିଳା ଓ ସ୍ତମ୍ଭମାନଙ୍କରେ ଖୋଦିତ ଲେଖାର ବିଷୟବସ୍ତୁ ହେଉଛି ପ୍ରଜା ଓ ରାଜକର୍ମଚାରୀଙ୍କ ପ୍ରତି ଉଦ୍ଦିଷ୍ଟ ଅନୁଶାସନ। ଭୁବନେଶ୍ୱର ନିକଟରେ ଧଉଳି ପାହାଡ଼ ଏବଂ ଗଞ୍ଜାମ ଜିଲ୍ଲାର ଜୟଗଡ଼ଠାରେ ତାଙ୍କ ଶିଳାଲେଖ ଦେଖିବାକୁ ମିଳେ। ଅଶୋକଙ୍କ ଧର୍ମନୀତି କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମକୁ ବୁଝାଉନଥିଲା। ଏହା ତାଙ୍କ ନୀତିବାଣୀ ଥିଲା। ଧର୍ମ ମହାମାତ୍ର। ରାଜତ୍ୱ ତ୍ରୟୋଦଶ ବର୍ଷ ଅର୍ଥାତ୍ ଖ୍ରୀଷ୍ଟପୂର୍ବ 256 ଅଶୋକ ଧର୍ମ ମହାମାତ୍ର ମାନଙ୍କୁ ନିଯୁକ୍ତ କରିଥିଲେ। ସେମାନେ ସମଗ୍ର ଦେଶରେ ଭ୍ରମଣ କରି ଲୋକମାନଙ୍କୁ ଦୟା, କ୍ଷମା ଏବଂ ଶାନ୍ତିର ବାଣୀ ଶୁଣାଉଥିଲେ। ଅଶୋକ ଧର୍ମ ମହାମାତ୍ର ନାମକ କର୍ମଚାରୀ ନିଯୁକ୍ତ କରିଥିଲେ। ସେମାନେ ଧର୍ମପଥରେ ରହିବା ପାଇଁ ଲୋକମାନଙ୍କୁ ବୁଝାଉଥିଲେ ବା ଧର୍ମନୀତି ଶୁଣାଉଥିଲେ। ଏହାଛଡ଼ା ଅଶୋକ ରାଜୁକ, ପ୍ରାଦେଶିକ ଓ ଯୁକ୍ତ ନାମକ କର୍ମଚାରୀମାନଙ୍କୁ ନିଯୁକ୍ତ କରିଥିଲେ। ଲୋକହିତକର କାର୍ଯ୍ୟ। ଅଶୋକ ପ୍ରଜାମାନଙ୍କୁ ନିଜର ସନ୍ତାନ ଭଳି ପାଳୁଥିଲେ। ସେ ଲୋକଙ୍କ ସୁବିଧା ପାଇଁ ରାସ୍ତାଘାଟ ନିର୍ମାଣ, ରାସ୍ତାକଡ଼ରେ ଗଛ ଲଗାଇବା, ଆଶ୍ରୟ ପାଇଁ ଘର ସବୁ ତିଆରି କରିଥିଲେ। ପାଣି ପିଇବା ପାଇଁ କୂଅମାନ ଖୋଳାଇଥିଲେ। ମନୁଷ୍ୟ ଓ ପଶୁଙ୍କ ଚିକିତ୍ସା ପାଇଁ ଡାକ୍ତରଖାନାମାନ ବସାଇଥିଲେ। ତାଙ୍କ ଶାସନରେ ଦଣ୍ଡନୀତି କୋହଳ ଥିଲା। ପରସ୍ପର ମିଳିମିଶି ଶାନ୍ତିରେ ଚଳିବା ପାଇଁ ସେ ଲୋକମାନଙ୍କୁ ଉପଦେଶ ଦେଉଥିଲେ। ଭାରତ ବାହାର ଦେଶ ସହ ସମ୍ପର୍କ। ଅଶୋକ ନିଜ ରାଜଧାନୀ ପାଟଳିପୁତ୍ରଠାରେ ତୃତୀୟ ବୌଦ୍ଧ ସମ୍ମିଳନୀ ଆୟୋଜନ କରିଥିଲେ। ଏହି ସମ୍ମିଳନୀରେ ସିଂହଳର ପ୍ରସିଦ୍ଧ ବୌଦ୍ଧ ସନ୍ନ୍ୟାସୀ ମୋଗଲିପୁତ ତିମ୍ସା ଅଧ୍ୟକ୍ଷତା କରିଥିଲେ। ଅଶୋକଙ୍କ ସମୟରେ ଏବଂ ତାଙ୍କ ଚେଷ୍ଟାରେ ପଶ୍ଚିମ ଏସିଆରେ ଲୋକମାନଙ୍କ ମଧ୍ୟରେ ଭ୍ରାତୃତ୍ୱ ଓ ଅହିଂସା ଓ ଶାନ୍ତି ପ୍ରଭୃତି ମାନବିକ ନୀତିମାନଙ୍କର ମୂଳଭିତ୍ତି ସ୍ଥାପନ କରାଯାଇଥିଲା। ଅଶୋକ ନିଜ ପୁତ୍ର ଓ କନ୍ୟାଙ୍କୁ ସିଂହଳ ଦେଶକୁ ପଠାଇ ସେଠାରେ ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର କରିବା ସହ ଭ୍ରାତୃତ୍ୱ ଭାବ ସୃଷ୍ଟି କରିଥିଲେ। ସେହିପରି ବୌଦ୍ଧ ଧର୍ମର ପ୍ରଚାର ପାଇଁ ଶୋଣ ଓ ଉଭର ନାମକ ଦୁଇ ଜଣ ବୌଦ୍ଧ ଭିକ୍ଷୁକୁ ବ୍ରହ୍ମଦେଶକୁ ପଠାଇଥିଲେ। ଅଶୋକ ଭାରତର ବାହାରେ ବର୍ମା, ମିଶର, ସିଂହଳ, ସିରିଆ ଏବଂ ମାସିଡୋନିଆ ଇତ୍ୟାଦି ଦେଶକୁ ଶାନ୍ତିଦୂତ ପ୍ରେରଣ କରିଥିଲେ। ଅଶୋକ ସ୍ତମ୍ଭ। ସାରନାଥ ସ୍ଥିତ ଅଶୋକ ସ୍ତମ୍ଭ ଏବଂ ଏହାର ଶୀର୍ଷ ଦେଶରେ ଅବସ୍ଥାପିତ ଚତୁର୍ଦିଗକୁ ଅବଲୋକନ କରୁଥିବା ଚାରିଗୋଟି ସିଂହ ଭାରତ ସରକାରଙ୍କ ଦ୍ୱାରା ଜାତୀୟ ସଂକେତ ରୂପେ ଗୃହୀତ। ଅଶୋକ କଳା ଓ ସ୍ଥାପତ୍ୟ ପୃଷ୍ଠପୋଷକ ଥିବାରୁ ସେ ଅନେକ ପ୍ରାସାଦ, ସ୍ତୂପ, ସ୍ତମ୍ଭ, ବୌଦ୍ଧ ବିହାରମାନ ନିର୍ମାଣ କରିଥିଲେ। ସେଗୁଡ଼ିକ ମଧ୍ୟରୁ ସାରନାଥ ସ୍ତମ୍ଭ ପ୍ରଧାନ ଅଟେ। ଭାରତ ସରକାର ଅଶୋକ ସ୍ତମ୍ଭର ଏହି ସିଂହକୁ ଜାତୀୟ ସଂକେତ ରୂପେ ଗ୍ରହଣ କରିଛନ୍ତି। ଏହି ଚିହ୍ନ ଭାରତରେ ଥିବା ଚକ୍ରକୁ ଜାତୀୟ ପତାକାର ସ୍ଥାନ ଦିଆଯାଇଛି। ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟପୂର୍ବ 300 ମଧ୍ୟରେ ଭାରତୀୟ ହେଲା। ମୌର୍ଯ୍ୟ ସାମ୍ରାଜ୍ୟର ପରବର୍ତ୍ତୀ ଅବସ୍ଥା। ଭାରତରେ ଖ୍ରୀଷ୍ଟପୂର୍ବ 200ରୁ ମୌର୍ଯ୍ୟ ସାମ୍ରାଜ୍ୟ ପରବର୍ତ୍ତୀ ସମୟରେ କେନ୍ଦ୍ର ଏସିଆ ଓ ଭାରତ ମଧ୍ୟରେ ବହୁବିଧ ସମ୍ପର୍କ ସ୍ଥାପନ ହୋଇପାରିଥିଲା। ପୂର୍ବ, ମଧ୍ୟ ଓ ଦକ୍ଷିଣ ଭାରତରେ ଶୁଙ୍ଗ, କାଣ୍ୱ, ସାତବାହନ ଆଦି ବଂଶର ରାଜାମାନେ ଶାସନ କରୁଥିବା ବେଳେ ପଶ୍ଚିମ ଭାରତରେ କେନ୍ଦ୍ର ଏସିଆରେ କେତେକ ଶାସକ ଶାସନ କରୁଥିଲେ। ଭାରତୀୟ ଗ୍ରୀକମାନଙ୍କ ଶାସନ। ପୁରାଣରେ ବାକ୍ଟ୍ରିଆକୁ ବହ୍ଲିକ କୁହାଯାଇଥାଏ। ବାକ୍ଟ୍ରିଆ ଥିଲା ଗ୍ରୀକ୍ ସଭ୍ୟତାର କେନ୍ଦ୍ର। ଆଲେକ୍ଜାଣ୍ଡାରଙ୍କ ସହିତ ଆସିଥିବା ଗ୍ରୀକମାନେ ମଧ୍ୟ ଏଠାରେ ବସତି ସ୍ଥାପନ କଲେ। ଆଲେକ୍ଜାଣ୍ଡାର ଏହିଠାରୁ ଭାରତ ସହିତ ଗ୍ରୀକମାନଙ୍କ ବାଣିଜ୍ୟିକ ଓ ଯୋଗାଯୋଗ ବ୍ୟବସ୍ଥା ବିକାଶ ଘଟିଲା। ଇଣ୍ଡୋ ଗ୍ରୀକ୍ ରାଜାମାନେ ମଧ୍ୟରେ ମେନାଣ୍ଡର ଓ ଡେମେଟ୍ରିୟସ୍ ଶ୍ରେଷ୍ଠତା ଲାଭ କରିଥିଲେ। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଉତ୍ତର ପଶ୍ଚିମ ଭାରତକୁ ଯେଉଁ ବୈଦେଶିକ ଜାତି ଆକ୍ରମଣ କରିଥିଲେ, ସେମାନଙ୍କ ମଧ୍ୟରୁ ବ୍ୟାକ୍ଟ୍ରିଆ ରାଜ୍ୟର ଶାସନ କରୁଥିବା ଗ୍ରୀକମାନଙ୍କ ପ୍ରଥମେ ହିନ୍ଦୁକୁଶ ପର୍ବତ ଅତିକ୍ରମ କରିଥିଲେ। ଏହି ଆକ୍ରମଣକାରୀମାନେ ବିଭିନ୍ନ ସମୟରେ ଆସି ସେମାନଙ୍କ ମଧ୍ୟରୁ କେତେକ ସେଠାରେ ନିଜେ ଶାସନ କରୁଥିବା ଅନ୍ୟ କେତେକ ନିଜର ଶାସନକର୍ତ୍ତା ନିଯୁକ୍ତ କରିଥିଲେ। ଶକ ଜାତିର ଲୋକମାନଙ୍କ ପ୍ରବଳ ଚାପ ଯୋଗୁଁ ଏ ଅଞ୍ଚଳର ଶାସନକର୍ତ୍ତା ନିଜ ଶାସନ କାର୍ଯ୍ୟ ଚଳାଇ ପାରିନଥିଲେ। ଫଳସ୍ୱରୂପ ବ୍ୟାକ୍ଟ୍ରିଆର ଶାସନ କରୁଥିବା ଗ୍ରୀକମାନେ ଭାରତ ଅଭିମୁଖେ ଅଗ୍ରସର ହୋଇଥିଲେ। ଚୀନର ପ୍ରାଚୀର ହୋଇଥିବାରୁ ଚୀନ ମଧ୍ୟକୁ ଶକମାନେ ପ୍ରବେଶ କରିପାରିନଥିଲେ। ଅଶୋକଙ୍କ ଦୁର୍ବଳ ଉତ୍ତରାଧିକାରୀମାନେ ଗ୍ରୀକମାନଙ୍କୁ ପ୍ରତିରୋଧ କରି ନପାରିବାରୁ ବ୍ୟାକ୍ଟ୍ରିଆର ଶାସନ କରୁଥିବା ଗ୍ରୀକମାନେ ପ୍ରଥମେ ଭାରତର ଉତ୍ତର ପଶ୍ଚିମାଞ୍ଚଳ ଅଧିକାର କରି ଅଯୋଧ୍ୟା ଓ ପାଟଲିପୁତ୍ର ପର୍ଯ୍ୟନ୍ତ ଅଗ୍ରସର ହୋଇଥିଲେ। ଏହା ସତ୍ତ୍ୱେ ଗ୍ରୀକମାନେ ଭାରତରେ ନିଜ ଶାସନ ପ୍ରତିଷ୍ଠା କରିପାରିନଥିଲେ। ଖ୍ରୀଷ୍ଟପୂର୍ବ 165ରୁ 145 ମଧ୍ୟରେ ଗ୍ରୀକ ଶାସନକର୍ତ୍ତାମାନଙ୍କ ମଧ୍ୟରୁ ମେନେଣ୍ଡର ପ୍ରମୁଖ ଥିଲେ। ତାଙ୍କୁ ମିଳିନ୍ଦ ବୋଲି କହିଥାନ୍ତି। ମେନେଣ୍ଡର ତାଙ୍କ ରାଜଧାନୀ ସାକଳଠାରେ ସ୍ଥାପନ କରିଥିଲେ। ମେନେଣ୍ଡର ବୌଦ୍ଧ ଗୁରୁ ନାଗାର୍ଜୁନଙ୍କ ଦ୍ୱାରା ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ ଓ ନାଗାର୍ଜୁନଙ୍କୁ ବୌଦ୍ଧ ଧର୍ମ ବିଷୟରେ ଅନେକ ପ୍ରଶ୍ନ ମଧ୍ୟ ପଚାରିଥିଲେ। ମିଳିନ୍ଦ ପନହ ନାମକ ଗ୍ରନ୍ଥରେ ମେନେଣ୍ଡର ପଚାରିଥିବା ପ୍ରଶ୍ନ ଓ ନାଗାର୍ଜୁନ ଦେଇଥିବା ଉତ୍ତର ଲିପିବଦ୍ଧ ହୋଇ ରହିଛି। ଭାରତୀୟ ଗ୍ରୀକମାନେ ଭାରତରେ ଅନେକ ମୁଦ୍ରା ପ୍ରଚଳନ କରିଥିଲେ ଏବଂ ପରବର୍ତ୍ତୀ ଶତାବ୍ଦୀରେ ଅନ୍ୟ ରାଜ୍ୟମାନଙ୍କ ମଧ୍ୟ ଏହି ମୁଦ୍ରା ପ୍ରଚଳିତ ହୋଇଥିଲା। ଏତଦ୍ ବ୍ୟତୀତ ଭାରତରେ ସେମାନେ ବୌଦ୍ଧ ଶିଳ୍ପ କଳାର ପୃଷ୍ଠପୋଷକତା କରୁଥିଲେ। ତାହାକୁ ଗାନ୍ଧାର କଳା କୁହାଯାଏ। ସମୟକ୍ରମେ ଗ୍ରୀକମାନେ ଭାରତୀୟ ସଂସ୍କୃତି ଓ ଧର୍ମ ଗ୍ରହଣ କରିଥିଲେ ଏବଂ ପରସ୍ପର ମଧ୍ୟରେ ସମ୍ପର୍କ ବଢ଼ାଇବା ପାଇଁ ବୈବାହିକ ସମ୍ବନ୍ଧ ସ୍ଥାପନ କରି ଭାରତୀୟ ନାମ ଧାରଣ କରିଥିଲେ। ନାଗସେନ ଓ ନାଗାର୍ଜୁନ ବା ନାଗାର୍ଜୁନ। ବୌଦ୍ଧ ଗ୍ରନ୍ଥ ମିଲିଣ୍ଡ ପାହ୍ନା ହେଲା କୋଶ୍ଚିନ୍ ଅଫ୍ ମିଲିନ୍ଦା ରେ ମେନେଣ୍ଡଙ୍କୁ ମିଲିନ୍ଦ ବୋଲି ଚିହ୍ନିତ କରାଯାଇଅଛି। ଏହି ଗ୍ରନ୍ଥ ଥିଲା ରାଜା ମିଲିନ୍ଦ ଓ ବୌଦ୍ଧ ସନ୍ନ୍ୟାସୀ ନାଗସେନଙ୍କ ମଧ୍ୟରେ ଏକ କଥୋପକଥନ ହେଲା। ମୁଦ୍ରା। ମେନେଣ୍ଡାରଙ୍କ ବିଭିନ୍ନ ପ୍ରକାର ମୁଦ୍ରା ଉତ୍ତରପ୍ରଦେଶର ପଶ୍ଚିମ ଜିଲ୍ଲାରେ ଆବିଷ୍କୃତ। ତାଙ୍କର ମୁଦ୍ରା ବହୁଳ ପରିମାଣରେ ପୁଷ୍ପଳବତୀ ଓ ତକ୍ଷଶିଳାରୁ ଆବିଷ୍କୃତ ହୋଇଛି। ଶକମାନଙ୍କ ଶାସନ। ଶକମାନେ ମଙ୍ଗୋଲୀୟ ମହାଶାଖାର ଲୋକ। ଏମାନେ ପ୍ରଥମେ ସରଦରିଆ ନଦୀର ପଶ୍ଚିମ ଭାଗରେ ବାସ କରୁଥିଲେ। ସେମାନଙ୍କୁ ସେଠାରୁ ୟୁଚି ଜାତିର ଲୋକମାନେ ବିତାଡ଼ିତ କରିବାରୁ ସେମାନେ ଭାରତ ଆଡ଼କୁ ଅଗ୍ରସର ହେଲେ ଏବଂ ଭାରତୀୟ ଗ୍ରୀକ୍ ରାଜ୍ୟ ଅଧିକାର କରି ନିଜର ଶାସନ ପ୍ରତିଷ୍ଠା କଲେ। ଶକମାନେ ପାଞ୍ଚଟି ଭାଗରେ ବିଭକ୍ତ ହୋଇ ଭାରତ ଓ ଆଫଗାନିସ୍ତାନରେ ନିଜର ଶାସନ ପ୍ରତିଷ୍ଠା କରିଥିଲେ। ଏହି ଭାଗଗୁଡ଼ିକ ମଧ୍ୟରୁ ପ୍ରଥମ ଭାଗ ଆଫଗାନିସ୍ତାନରେ, ଦ୍ୱିତୀୟ ଭାଗଟି ଭାରତର ତକ୍ଷଶିଳାଠାରେ ନିଜର ରାଜଧାନୀ ପ୍ରତିଷ୍ଠା କରି, ତୃତୀୟ ଭାଗଟି ମଥୁରାରେ ରହି 200 ବର୍ଷ ଧରି, ଚତୁର୍ଥ ଭାଗଟି ପଶ୍ଚିମରେ ଭାରତର ବସବାସ କରି ଖ୍ରୀଷ୍ଟୀୟ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ ଏବଂ ପଞ୍ଚମ ଭାଗଟି ଦାକ୍ଷିଣାତ୍ୟର ଉପର ଭାଗରେ ନିଜର ଶାସନ ପ୍ରତିଷ୍ଠା କରିଥିଲେ। ଏହିପରି ଶକମାନେ ନିଜର ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ଖ୍ରୀଷ୍ଟପୂର୍ବ 58 ମସିହାରେ ଉଜ୍ଜୟିନୀର ଜଣେ ରାଜା ଶକମାନଙ୍କୁ ସଫଳ ଭାବେ ପ୍ରତିରୋଧ କରି ପରାସ୍ତ କରିବାକୁ ସକ୍ଷମ ହୋଇଥିଲେ। ସେ ନିଜକୁ ବିକ୍ରମାଦିତ୍ୟ ଉପାଧିରେ ଭୂଷିତ କରି ବିକ୍ରମ ସମ୍ବତ ବା ଅବ୍ଦ ପ୍ରଚଳନ କରିଥିଲେ। ଶକମାନେ କେବଳ ପଶ୍ଚିମ ଭାରତରେ ଦୀର୍ଘ 400 ବର୍ଷ ଧରି ନିଜ ଶାସନ ଚଳାଇଥିଲେ। ରୁଦ୍ରଦାମନ ଖ୍ରୀଷ୍ଟପୂର୍ବ 130ରୁ 150 ଶକ ଶାସକଗଣ କ୍ଷତ୍ରପ ଓ ମହାକ୍ଷତ୍ରପ ଉପାଧି ଗ୍ରହଣ କରିଥିଲେ। ରୁଦ୍ରଦାମନ ବା ରୁଦ୍ରଦାମନଙ୍କ ଜୁନାଗଡ଼ ଶିଳାଲିପିରୁ ତାଙ୍କ ଶାସନ ସମ୍ପର୍କରେ ବହୁ ତଥ୍ୟ ଜଣାଯାଏ। ଏହା ଶିଳାଲିପିର ଉଲ୍ଲେଖ ଅଛି ଯେ ସୁଦର୍ଶନ ହ୍ରଦ ପାଖରେ ଗୋଟିଏ ବନ୍ଧ ନିର୍ମାଣ କାର୍ଯ୍ୟ କରିଥିଲେ। ରୁଦ୍ରଦାମନ ଶକରାଜାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଥିଲେ। ସେ ମାଳବ, ସୌରାଷ୍ଟ୍ର, ଗୁଜୁରାଟ, ଉତ୍ତର କଙ୍କଣ ଉପକୂଳ ଏବଂ ନର୍ମଦା ଉପତ୍ୟକାରେ ଥିବା କେତେକ ରାଜ୍ୟ ଜୟ କରିଥିଲେ। ମୌର୍ଯ୍ୟ ଶାସନ ସମୟରେ ବହୁଦିନ ବ୍ୟବହୃତ ହୋଇନଥିବା ଜଳସେଚନ ନିମନ୍ତେ ସୁଦର୍ଶନ ହ୍ରଦର ମରାମତି କରି ସେ ସୁନାମ ଅର୍ଜନ କରିଥିଲେ। ରୁଦ୍ରଦାମନ ସଂସ୍କୃତ ଭାଷାର ଗଭୀର ପାଣ୍ଡିତ୍ୟ ଅର୍ଜନ କରିଥିଲେ। ସେ ବିଦ୍ୱାନ ପଣ୍ଡିତମାନଙ୍କୁ ସମ୍ମାନ ଦେଇ ଆଦର କରୁଥିଲେ। ସେ ସମୟରେ ଏକ ପ୍ରାଚୀନ ଶିଳାଲିପିରୁ ଜଣାଯାଏ ଯେ ତାଙ୍କର ବ୍ୟାକରଣ, ରାଜନୀତି ଓ ସଙ୍ଗୀତ ଦର୍ଶନ କ୍ଷେତ୍ରରେ ପର୍ଯ୍ୟାପ୍ତ ଜ୍ଞାନ ଥିଲା। ଭାରତର ଶାସନ କରୁଥିବା ସାତବାହନ, ଲିଚ୍ଛବୀ ଇତ୍ୟାଦି ରାଜ ପରିବାର ସହ ସେ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ। ଶକମାନେ ଏହିପରି ଭାରତୀୟ ଲୋକଙ୍କ ରୀତିନୀତି ଓ ଚଳଣିରେ ସାମିଲ ହୋଇଥିଲେ ଏବଂ ଭାରତୀୟ ସଂସ୍କୃତିକୁ ଗ୍ରହଣ କରି ଗ୍ରୀକମାନଙ୍କ ପରି ସମ୍ପୂର୍ଣ୍ଣ ଭାବରେ ଭାରତୀୟ ହୋଇଯାଇଥିଲେ। କୁଷାଣ ରାଜତ୍ୱ। ଚୀନ ଭାଷାରେ ଲିଖିତ ପ୍ରାଚୀନ ଗ୍ରନ୍ଥରୁ ଜଣାଯାଏ ଯେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଚୀନ ଦେଶରେ ପଶ୍ଚିମ ଭାଗରେ ୟୁଚି ନାମକ ଗୋଟିଏ ଶକ୍ତିଶାଳୀ ଯାଯାବର ଜାତି ବାସ କରୁଥିଲେ। ଖ୍ରୀଷ୍ଟ ଜନ୍ମର ପୂର୍ବବର୍ତ୍ତୀ 200 ବର୍ଷ ମଧ୍ୟରେ ପଶ୍ଚିମ ଏସିଆକୁ ତିନୋଟି ଜାତି ଯଥା ଶକ, ପଲ୍ଲବ ଏବଂ ୟୁଚି ଜାତିର ଲୋକମାନେ ପ୍ରବେଶ କରିଥିଲେ। ଏହା ଫଳରେ ପଶ୍ଚିମ ଏସିଆରେ ବିଭିନ୍ନ ଅଞ୍ଚଳରେ ପ୍ରଭାବ ବିସ୍ତାର କରିଥିବା ଗ୍ରୀକମାନଙ୍କ ଆଧିପତ୍ୟ ଲୋପ ପାଇଲା। ଏହି ସମୟରେ ୟୁଚି ଜାତି ପାଞ୍ଚ ଗୋଷ୍ଠୀରେ ବିଭକ୍ତ ହୋଇଥିଲେ। ଏମାନଙ୍କ ମଧ୍ୟରୁ କୁଷାଣ ଗୋଷ୍ଠୀ ପ୍ରସିଦ୍ଧ ଥିଲେ। ଏମାନଙ୍କୁ ହୁଣ ନାମକ ଅନ୍ୟ ଏକ ଯାଯାବର ଜାତିଠାରୁ ସେ ଠାରୁ ବିତାଡ଼ିତ କରିଥିଲେ। ୟୁଚିମାନେ ପଶ୍ଚିମ ଏସିଆକୁ ଆସି ଶକମାନଙ୍କୁ ବିତାଡ଼ିତ କରି ବାକ୍ଟ୍ରିଆ ବା ଉତ୍ତର ଆଫଗାନିସ୍ତାନ ଦଖଲ କଲେ। ଏହାପରେ ସେମାନେ ସିନ୍ଧୁ ଅବବାହିକା ଓ ବିସ୍ତୀର୍ଣ୍ଣ ଗାଙ୍ଗେୟ ଅବବାହିକାରେ ନିଜର ଆଧିପତ୍ୟ ବିସ୍ତାର କଲେ। କୁଷାଣମାନଙ୍କ ସାମ୍ରାଜ୍ୟ ଆମୁ ଦରିଆଠାରୁ ଗଙ୍ଗା ପର୍ଯ୍ୟନ୍ତ ଏବଂ କେନ୍ଦ୍ର ଏସିଆର ଖୋରାସନଠାରୁ ଉତ୍ତରପ୍ରଦେଶର ବାରାଣସୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। କୁଷାଣ ଶାସନ। ଭାରତୀୟ ରାଜନୈତିକ ଓ ସାଂସ୍କୃତିକ ଜୀବନରେ କୁଷାଣମାନଙ୍କର ଏକ ବଳିଷ୍ଠ ଭୂମିକା ରହିଅଛି। ଏକ ବିଦେଶୀ ଜାତି ହୋଇଥିଲେ ମଧ୍ୟ କାଳକ୍ରମେ ସେମାନେ ନିଜର ସ୍ୱାତନ୍ତ୍ର୍ୟ ହରାଇ ଭାରତୀୟମାନଙ୍କ ସହିତ ମିଶିଗଲେ। ଉଇଚିମାନେ ଯାଯାବର ଜୀବନଯାପନ ପରିସମାପ୍ତି କରି ସ୍ଥାୟୀ ବସତି ସ୍ଥାପନ କରିଥିଲେ। ସେମାନେ 5 ଗୋଟି ଗୋଷ୍ଠୀରେ ବିଭକ୍ତ ହୋଇଥିଲେ। ଭାରତରେ 100 ବର୍ଷ ପରେ କୁଜଳା କାଡଫିସେସଙ୍କ ନେତୃତ୍ୱରେ କୁଷାଣମାନେ ଅନ୍ୟ ଗୋଷ୍ଠୀ ଗୁଡ଼ିକ ଉପରେ ଆଧିପତ୍ୟ ବିସ୍ତାର କରିଥିଲେ। ଭାରତରେ ଶାସନ କରିଥିବା କୁଷାଣ ଶାସକଙ୍କ ମଧ୍ୟରେ ପ୍ରଥମ କାଡଫିସେସ୍ ଓ ଦ୍ୱିତୀୟ କାଡଫିସେସ୍ ଅନ୍ୟତମ ଥିଲେ। ଏହି ଦୁଇ ଜଣ ରାଜା ତାଙ୍କର ରାଜ୍ୟରେ ଅନେକ ମୁଦ୍ରା ପ୍ରଚଳନ କରିଥିଲେ ଓ ଦ୍ୱିତୀୟ କାଡଫିସେସ୍ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ। ଦ୍ୱିତୀୟ କାଡଫିସେସ୍ ପ୍ରଚଳନ କରିଥିବା ସ୍ୱର୍ଣ୍ଣ ମୁଦ୍ରା ଭାରତରେ ପ୍ରଚଳିତ ପ୍ରଥମ ସ୍ୱର୍ଣ୍ଣ ମୁଦ୍ରା ଅଟେ। ତାଙ୍କ ଦ୍ୱାରା ପ୍ରଚଳିତ କେତେକ ମୁଦ୍ରାରେ ଶିବ ମୂର୍ତ୍ତି ଥିବାରୁ ସେ ଶିବ ଉପାସକ ଥିବାରୁ ଅନୁମାନ କରାଯାଏ। କୁଷାଣ ସମ୍ରାଟ କନିଷ୍କ। କୁଜଳା କାଡଫିସେସ୍ ଥିଲେ କୁଷାଣମାନଙ୍କ ପ୍ରଥମ ଶକ୍ତିଶାଳୀ ରାଜା। ସେ ତାମ୍ର ମୁଦ୍ରା ପ୍ରଚଳନ କରିଥିଲେ। ତାଙ୍କ ମୁଦ୍ରାରେ ରୋମ ସମ୍ରାଟ ଅଗଷ୍ଟଙ୍କ ମୁଦ୍ରାର ପ୍ରଭାବ ଦେଖାଯାଏ। ଦ୍ୱିତୀୟ କାଡଫିସେସ୍ କେତେକ ମୁଦ୍ରାରେ ନିଜକୁ ମାହୀଶ୍ୱର ବୋଲି ଅଭିହିତ କରିଥିଲେ। ନିଜକୁ ମାହୀଶ୍ୱର ଉପାଧିରେ ଭୂଷିତ କରିଥିଲେ। କନିଷ୍କ କୁଷାଣ ରାଜବଂଶର ତୃତୀୟ ଏବଂ ସର୍ବଶ୍ରେଷ୍ଠ ନରପତି ଥିଲେ। ସେ 78 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରି ଏକ ବିରାଟ ସାମ୍ରାଜ୍ୟ ଗଠନ କରିଥିଲେ। ସେ ଖୋଟାନ, କାଶ୍ମୀର, ଗାଙ୍ଗେୟ ଉପତ୍ୟକା କେତେକ ଅଂଶ, ମାଳବ ଇତ୍ୟାଦି ଜୟ କରି ତାଙ୍କ ରାଜ୍ୟରେ ମିଶାଇଥିଲେ। ତାଙ୍କର 23 ବର୍ଷ ରାଜତ୍ୱ ମଧ୍ୟରେ କୁଷାଣ ସାମ୍ରାଜ୍ୟ ପଶ୍ଚିମରେ ପାରସ୍ୟଠାରୁ ପୂର୍ବରେ ପାଟଲିପୁତ୍ର ପର୍ଯ୍ୟନ୍ତ ବିସ୍ତୃତ ଥିଲା। ପୁରୁଷପୁର ତାଙ୍କ ରାଜଧାନୀ ଥିଲା। ଅଶ୍ୱଘୋଷଙ୍କ ଦ୍ୱାରା ପ୍ରଭାବିତ ହୋଇ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଓ ଅନ୍ୟ ଧର୍ମକୁ ମଧ୍ୟ ସମ୍ମାନ ଦେଉଥିଲେ। ସେ ପ୍ରଚଳନ କରିଥିବା ଅନେକ ମୁଦ୍ରାରେ ଥିବା ଗ୍ରୀକ୍ ଓ ଭାରତୀୟ ଦେବାଦେବୀଙ୍କ ମୂର୍ତ୍ତି ତାଙ୍କର ଅନ୍ୟ ଧର୍ମ ପ୍ରତି ସହନଶୀଳତାର ପରିଚୟ ଦିଏ। କନିଷ୍କ ଶକାବ୍ଦ ପ୍ରବର୍ତ୍ତନ କରିଥିଲେ। ଏହା ଭାରତର ଇତିହାସରେ ଅବ୍ଦ ରୂପେ ପ୍ରଚଳିତ ହୋଇଆସୁଛି। ପାଟଲିପୁତ୍ରରୁ ବୌଦ୍ଧ ଦାର୍ଶନିକ ଅଶ୍ୱଘୋଷଙ୍କୁ କନିଷ୍କ ନିଜ ରାଜ୍ୟ ରାଜଧାନୀକୁ ନେଇ ଆସିଥିଲେ। କନିଷ୍କଙ୍କ ରାଜଧାନୀ ଥିଲା ପୁରୁଷପୁର ବା ପେଶୱାର। ଚତୁର୍ଥ ବୌଦ୍ଧ ସମ୍ମିଳନୀ। କନିଷ୍କ କାଶ୍ମୀର ଉପତ୍ୟକାରୁ କୁଣ୍ଡଳବନରେ ଚତୁର୍ଥ ବୌଦ୍ଧ ସମ୍ମିଳନୀ ଆହ୍ୱାନ କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ବୌଦ୍ଧ ଧର୍ମର ଦେଖା ଦେଇଥିବା ବିବାଦମାନ ସମସ୍ୟାର ସମାଧାନ କରିବା। ଏହି ସମ୍ମିଳନୀର ସଭାପତି ଥିଲେ ଲବ୍ଧ ପ୍ରତିଷ୍ଠିତ ବୌଦ୍ଧ ପଣ୍ଡିତ ବସୁମିତ୍ର ଓ ଉପସଭାପତି ଥିଲେ ଅଶ୍ୱଘୋଷ। ଏହି ସମ୍ମିଳନୀରେ ବୌଦ୍ଧ ଧର୍ମ ତ୍ରିପିଟକର ଟୀକା ପ୍ରସ୍ତୁତ କରାଯାଇ ତାହାକୁ ମହାଭିଭାଷା ନାମ ଦିଆଯାଇଥିଲା। ସେ ଅନେକ ସ୍ତୂପ ଓ ବୌଦ୍ଧ ବିହାର ନିର୍ମାଣ କରିଥିଲେ। ତାଙ୍କ ଦ୍ୱାରା ଚତୁର୍ଥ ବୌଦ୍ଧ ସମ୍ମିଳନୀ ଆହୁତ ହୋଇଥିଲା ଏବଂ ସେ ବୌଦ୍ଧ ଧର୍ମର ପ୍ରସାର ପାଇଁ ମଧ୍ୟ ଏସିଆ ଓ ଚୀନକୁ ପ୍ରଚାରକ ପଠାଇଥିଲେ। ନିଜ ସାମ୍ରାଜ୍ୟର ବାଣିଜ୍ୟ ବୃଦ୍ଧି ନିମନ୍ତେ ସେ ଉଦ୍ୟମ କରିଥିଲେ। ତାଙ୍କ ରାଜସଭାରେ ଚରକ, ଅଶ୍ୱଘୋଷ, ନାଗାର୍ଜୁନଙ୍କ ଭଳି ପଣ୍ଡିତ ଥିଲେ ଓ ସେ ସମୟରେ ସଂସ୍କୃତ ଭାଷାରେ ଅନେକ ଗ୍ରନ୍ଥ ରଚିତ ହୋଇଥିଲା। ତାଙ୍କ ଉଦ୍ୟମରେ ଗାନ୍ଧାର ଶିଳ୍ପକଳାର ମଧ୍ୟ ବିକାଶ ଏପରି କି ତାଙ୍କ ସାମ୍ରାଜ୍ୟର ବହୁବିଧ ଉନ୍ନତି ଘଟିଥିବାରୁ ତାଙ୍କୁ କୁଷାଣ ବଂଶର ଶ୍ରେଷ୍ଠ ନରପତି କୁହାଯାଏ। ତାପରେ ଆସିବା ଦାକ୍ଷିଣାତ୍ୟର ସାତବାହନ ସାମ୍ରାଜ୍ୟ। ପୁରାଣରେ ସାତବାହନକୁ ଆନ୍ଧ୍ର କୁହାଯାଏ। ଗୋଦାବରୀ ଓ କୃଷ୍ଣା ମଧ୍ୟବର୍ତ୍ତୀ ଅଞ୍ଚଳ ଥିଲା ଆନ୍ଧ୍ରମାନଙ୍କ ବାସଭୂମି। ପୁରାଣ ଅନୁଯାୟୀ ସିମୁକ ବା ଶୁଙ୍ଗ କାଣୁ ଶାସନର ଅବସାନ ଘଟାଇ ସାତବାହନ ବଂଶର ପ୍ରାଧାନ୍ୟ ସ୍ଥାପନ କରିଥିଲେ। ସାତବାହନ ରାଜ୍ୟର ରାଜଧାନୀ ଥିଲା ପ୍ରତିଷ୍ଠାନ, ବର୍ତ୍ତମାନ ମହାରାଷ୍ଟ୍ରର ପୈଠନ। ଖ୍ରୀଷ୍ଟପୂର୍ବ ପ୍ରଥମ ଓ ଦ୍ୱିତୀୟ ଶତାବ୍ଦୀରେ ନର୍ମଦା, ତାପ୍ତି, ଗୋଦାବରୀ ଓ କୃଷ୍ଣା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳରେ ସାତବାହନ ସାମ୍ରାଜ୍ୟ ପ୍ରତିଷ୍ଠା ହୋଇଥିବା କଥା ମୁଦ୍ରା, ଶିଳା ଓ ଶିଳାଲିପି ଓ ମତ୍ସ୍ୟପୁରାଣ ଜଣାଯାଏ। ଏହି ସାମ୍ରାଜ୍ୟର ରାଜଧାନୀ ନାମ ଥିଲା ପ୍ରତିଷ୍ଠାନ, ବର୍ତ୍ତମାନ ମହାରାଷ୍ଟ୍ରର ପୈଠାନ। ଏହି ସାମ୍ରାଜ୍ୟ ପୂର୍ବରେ ବଙ୍ଗୋପସାଗରଠାରୁ ପଶ୍ଚିମରେ ଆରବ ସାଗର ପର୍ଯ୍ୟନ୍ତ ବିସ୍ତୃତ ଥିଲା। ପୁରାଣରେ ସାତବାହନମାନଙ୍କୁ ଆନ୍ଧ୍ର କୁହାଯାଇଛି। ଏହି ପୁରାଣ ଅନୁଯାୟୀ ସାତବାହନ ବଂଶର ପ୍ରତିଷ୍ଠାତା ଥିଲେ ସିମୁକ। ସିମୁକଙ୍କ ଭାଇ କୃଷ୍ଣ ଥିଲେ ଏବଂ ଏହି ବଂଶର ପରବର୍ତ୍ତୀ ଶାସକ କୃଷ୍ଣ ପରବର୍ତ୍ତୀ ତଥା ତୃତୀୟ ରାଜା ସାତକର୍ଣ୍ଣି ମାଳବ ଜୟ କରି ଅଶ୍ୱମେଧ ଯଜ୍ଞ କରିଥିଲେ। ଗୌତମୀପୁତ୍ର ସାତକର୍ଣ୍ଣି ବା ଦ୍ୱିତୀୟ ସାତକର୍ଣ୍ଣି ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀର ପ୍ରଥମ ଭାଗରେ ସାତବାହନ ବଂଶର ଯଶ ଓ ଖ୍ୟାତି ବଢ଼ାଇଥିଲେ। ଦ୍ୱିତୀୟ ସାତକର୍ଣ୍ଣି ଶକ, ଯବନ ଓ ପଲ୍ଲବମାନଙ୍କୁ ପରାସ୍ତ କରିଥିଲେ ଓ ଶକମାନେ ଦଖଲ କରିଥିବା ଅଞ୍ଚଳଗୁଡ଼ିକ ନିଜ ଅକ୍ତିଆରକୁ ଆଣିଥିଲେ। ତାଙ୍କ ପରେ ବାସିଷ୍ଠୀ ପୁତ୍ର ପୁଲମାବୀ ଓ ତାଙ୍କ ପରେ ଯଜ୍ଞଶ୍ରୀ ସାତକର୍ଣ୍ଣି ସାତବାହନ ବଂଶର ଯଶ ବଢ଼ାଇଥିଲେ। ଯଜ୍ଞଶ୍ରୀ ସାତକର୍ଣ୍ଣି ସମୟରେ ସାତବାହନ ସାମ୍ରାଜ୍ୟର ପତନ ଆରମ୍ଭ ହୋଇଯାଇଥିଲା। ସାତବାହନମାନେ ଶାସନ ପ୍ରଣାଳୀ। ସାତବାହନମାନଙ୍କ ରାଜା ସମସ୍ତ କ୍ଷମତାର ଅଧିକାରୀ ଥିଲେ। ସାମ୍ରାଜ୍ୟକୁ କେତୋଟି ପ୍ରଦେଶ ଓ ପ୍ରଦେଶଗୁଡ଼ିକ ଜନପଦରେ ଭାଗ କରାଯାଇଥିଲା। ଏହି ସାମ୍ରାଜ୍ୟର ମଧ୍ୟ ଏସିଆ ଓ ରୋମ ସାମ୍ରାଜ୍ୟ ସହ ବାଣିଜ୍ୟିକ କାରବାର ଥିଲା। ଆମଦାନୀ ତୁଳନାରେ ରପ୍ତାନୀ ଅଧିକ ହେଉଥିଲା। ସାତବାହନରେ ବ୍ରାହ୍ମଣମାନେ ଥିଲେ, ବ୍ରାହ୍ମଣ ଥିଲେ। ରାଜା ଅନ୍ୟ ଧର୍ମ ପ୍ରତି ସହନଶୀଳ ଥିଲେ। ବଣିକମାନେ ବୌଦ୍ଧ ଗୁମ୍ଫା, ଚୈତ୍ୟଗୃହ ଓ ସ୍ତୂପମାନ ନିର୍ମାଣ କରୁଥିଲେ। ସାତବାହନମାନେ ଶକ ସହ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ। ସେମାନେ ରାଜ୍ୟର ସଡ଼କ ପଥର ଉନ୍ନତି କରିଥିଲେ। ତାପରେ ଆସିବା ଖାରବେଳ। ଚେଦି ବଂଶର ପ୍ରାଚୀନ ଭାରତ ଇତିହାସ ଓ ସଂସ୍କୃତିରେ ସୁପ୍ରସିଦ୍ଧ ଚେଦି ରାଜାମାନେ ସାଧାରଣତଃ ଜୈନ ଧର୍ମର ପୃଷ୍ଠପୋଷକତା କରୁଥିବା ହେତୁ ସେହି ବଂଶର ଯଶ ଜୈନ ସାହିତ୍ୟରେ ବିଶେଷ କରି ବିଶେଷ କୀର୍ତ୍ତି ହେଲା। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର ପ୍ରାରମ୍ଭରେ ମଗଧର ରାଜନୈତିକ ଦୁର୍ବଳତାର ସୁଯୋଗ ନେଇ ଚେଦିମାନଙ୍କ ଭାରତର ପୂର୍ବାଞ୍ଚଳ କ୍ଷମତା ଓ ପ୍ରଭାବ ବିସ୍ତାର କରିବାକୁ ଲାଗିଲେ। କଳିଙ୍ଗର ଚେଦି ରାଜବଂଶର ମହାମେଘବାହନ ନାମରେ ନାମିତ ହୋଇଥିବାର ଜଣାଯାଏ। ମହାମେଘବାହନ ପ୍ରାୟ ଖ୍ରୀଷ୍ଟପୂର୍ବ 76ରେ କଳିଙ୍ଗକୁ ସ୍ୱାଧୀନ ରାଷ୍ଟ୍ର ରୂପେ ଘୋଷଣା କରି ଏକ ଦୃଢ଼ ଶାସନର ମୂଳଦୁଆ ସ୍ଥାପିତ କରିଥିଲେ। ଖାରବେଳ ନିଜକୁ କଳିଙ୍ଗର ରାଜବଂଶର ତୃତୀୟ ପୁରୁଷ ରୂପେ ହାତୀଗୁମ୍ଫା ଅଭିଲେଖରେ ପ୍ରକାଶ କରିଥିଲେ। ତେଣୁ କଳିଙ୍ଗର ପ୍ରଥମ ଚେଦି ରାଜା ମହାମେଘବାହନ ହେଉଛନ୍ତି ତାଙ୍କର ପିତାମହ। ଖାରବେଳଙ୍କ ପିତାଙ୍କ ନାମ ଅଜ୍ଞାତ ଅଛି। ଖାରବେଳ 15 ବର୍ଷ ବୟସରେ ତାଙ୍କ ପିତାଙ୍କ ମୃତ୍ୟୁ ହୋଇଥିଲା। ତେଣୁ ସେ ଖ୍ରୀଷ୍ଟପୂର୍ବ 40 ମସିହାରେ କଳିଙ୍ଗ ସିଂହାସନ ଆରୋହଣ କରିଥିଲେ। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର ମହାମେଘବାହନ ବଂଶ ନାମକ ଏକ ରାଜବଂଶ କଳିଙ୍ଗ ବା ଓଡ଼ିଶାରେ ଉତ୍ଥାନ ଘଟିଥିଲା। ଚେଦି ବଂଶର ତୃତୀୟ ସର୍ବଶ୍ରେଷ୍ଠ ରାଜା ଥିଲେ ମହାମେଘବାହନ ଐର ଖାରବେଳ। ଖାରବେଳ ମାତ୍ର 15 ବର୍ଷ ବୟସରେ ପିତାଙ୍କ ମୃତ୍ୟୁ ପରେ ଖ୍ରୀଷ୍ଟପୂର୍ବ 40 ମସିହାରେ କଳିଙ୍ଗ ସିଂହାସନ ଆରୋହଣ କରିଥିଲେ। ଖାରବେଳ ବାଲ୍ୟାବସ୍ଥାରେ ବିଭିନ୍ନ ବିଦ୍ୟା ଶିକ୍ଷା ଲାଭ କରିବା ସହିତ ଯୁଦ୍ଧ ବିଦ୍ୟାରେ ପାରଙ୍ଗମତା ହାସଲ କରିଥିଲେ। ଖାରବେଳ ଶାସନ ସମୟରେ ବିଭିନ୍ନ କାର୍ଯ୍ୟ। ଖାରବେଳଙ୍କ ଅଭିଷେକ ଉତ୍ସବ ପୂର୍ବବର୍ଷ କଳିଙ୍ଗ ଉପକୂଳ ଅଞ୍ଚଳ ଘୂର୍ଣ୍ଣିବାତ୍ୟା ହୋଇ ରାଜଧାନୀରେ ବିଶେଷ କ୍ଷତି ଘଟିଥିଲା। ଉଚ୍ଚ ଅଟ୍ଟାଳିକା ଓ ଗୋପୁର ଓ ଦୁର୍ଗ ପ୍ରାଚୀର ମାନ ଭାଙ୍ଗିବା ସହ ଉଦ୍ୟାନଗୁଡ଼ିକ ନଷ୍ଟ ହୋଇଯାଇଥିଲା। ଖାରବେଳ ତାଙ୍କ ଶାସନର ପ୍ରଥମ ବର୍ଷରେ ବାତ୍ୟାରେ ଭାଙ୍ଗି ଯାଇଥିବା ତାଙ୍କ ରାଜଧାନୀ କଳିଙ୍ଗ ନଗରର ତୋରଣ, ପ୍ରାଚୀର ଇତ୍ୟାଦିର ପୁନଃ ନିର୍ମାଣ କରିଥିଲେ। ଏହା ସହିତ ନଗରୀର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଶୀତଳ ଜଳପୂର୍ଣ୍ଣ ପୁଷ୍କରିଣୀ ଓ ଉଦ୍ୟାନର ପୁନରୁଦ୍ଧାର କରାଇଥିଲେ। ଖାରବେଳଙ୍କ ରାଜ୍ୟଜୟ। ଖାରବେଳ ରାଜତ୍ୱର ଦ୍ୱିତୀୟ ବର୍ଷରୁ ଦିଗ୍ବିଜୟ ଆରମ୍ଭ କରିଦେଇଥିଲେ। ସେ ପଶ୍ଚିମ ଦିଗରେ କୃଷ୍ଣାନଦୀ ପର୍ଯ୍ୟନ୍ତ ଅଗ୍ରସର ହୋଇ ରାଷ୍ଟ୍ରିକ ଓ ଭୋଜକମାନଙ୍କୁ ପରାସ୍ତ କରିଥିଲେ। ଉତ୍ତର ଭାରତରେ ସୈନ୍ୟଚାଳନା କରି ମଗଧ ରାଜାଙ୍କୁ ପରାସ୍ତ କରିଥିଲେ। ଦକ୍ଷିଣରେ ପିଥୁଣ୍ଡ ଅଧିକାର କରି ଶକ୍ତିଶାଳୀ ତାମିଲ ରାଷ୍ଟ୍ରସଂଘକୁ ଧ୍ୱଂସ କରିଦେଇଥିଲେ। ମଗଧର ରାଜା ବୃହସ୍ପତି ମିତ୍ରଙ୍କୁ ପରାସ୍ତ କରି ପୂର୍ବରୁ ନନ୍ଦରାଜା କଳିଙ୍ଗ ଆକ୍ରମଣ କରି ନେଇଯାଇଥିବା କଳିଙ୍ଗ ଜିନ ଫେରାଇ ଆଣିଥିଲେ। 1948 ସାଲରେ ଭୁବନେଶ୍ୱର ନିକଟସ୍ଥ ଶିଶୁପାଳଗଡ଼ଠାରେ ଭୂଖନନ କରାଯାଇ ଯେଉଁ ପ୍ରାଚୀନ ନଗରୀ ଓ ଧ୍ୱଂସାବଳୀର ଉଦ୍ଧାର କରାଯାଇଛି, ତାହା କଳିଙ୍ଗ ନଗରର ଅବଶେଷ ବୋଲି ବହୁ ପ୍ରମାଣ ମିଳୁଛି। ଖାରବେଳ ରାଜଗୃହ ଅଧିକାର କରିବା ଅପେକ୍ଷା ଜୈନକ୍ଷେତ୍ର ମଥୁରାକୁ ଯବନମାନଙ୍କ କବଳରୁ ଉଦ୍ଧାର କରିବା ପାଇଁ ଅତ୍ୟାବଶ୍ୟକ ମନେ କଲେ ଏବଂ ମଥୁରାରୁ ଗ୍ରୀକମାନଙ୍କୁ ବିତାଡ଼ିତ କରିଥିଲେ। ଧର୍ମ। ପାର୍ଶ୍ୱନାଥଙ୍କ ଧର୍ମଙ୍କର ଶିଷ୍ୟ ରାଜର୍ଷି କରକୁଣ୍ଡଙ୍କର ଶାସନ କାଳରୁ ଜୈନ ଧର୍ମ କଳିଙ୍ଗରେ ପ୍ରତିଷ୍ଠା ଲାଭ କରି ଖାରବେଳଙ୍କ ସମୟରେ ଏକ ବହୁମୁଖୀ ଗଣଧର୍ମ ରୂପେ ପ୍ରକାଶ ପାଇଥିଲା। ମଥୁରା ବିଜୟ ପରେ ସେ ଆଦି ତୀର୍ଥଙ୍କର ବୃଷଭନାଥଙ୍କ କେବଳ ବୃକ୍ଷ କଳ୍ପବଟର ଏକ ଶାଖାକୁ ସାମରିକ ଶୋଭାଯାତ୍ରାରେ କଳିଙ୍ଗ ନଗରୀକୁ ଆଣିଥିଲେ। କଳିଙ୍ଗର ପ୍ରାଚୀନ ଜୈନକ୍ଷେତ୍ର ପିଥୁଣ୍ଡ ନଗରକୁ ପୁନରୁଦ୍ଧାର କରିଥିଲେ ଓ ରାଜତ୍ୱର ଏକାଦଶ ବର୍ଷରେ। ଖାରବେଳଙ୍କ ଶାସନ। ମୌର୍ଯ୍ୟ ସାମ୍ରାଜ୍ୟ ମୌର୍ଯ୍ୟ ଶାସନ ଅମଳରେ କେତେକ ରାଜକର୍ମଚାରୀ ପଦ ଖାରବେଳଙ୍କ ସମୟରେ ମଧ୍ୟ ପ୍ରଚଳିତ ଥିଲା। ମୌର୍ଯ୍ୟ ଶାସନର ମହାମାତ୍ରଙ୍କୁ ସେତେବେଳେ ମହାମହ ବା ମହାମଦ କୁହାଯାଉଥିଲା। ନଗର ଅଖଦଂଶ ଏବଂ କମ ନାମରେ ଉଚ୍ଚ କର୍ମଚାରୀ କର୍ମ ବିଭାଗର ଦାୟିତ୍ୱ ଥିଲେ। ଖାରବେଳ ଜଣେ ଦକ୍ଷ ଶାସକ ଥିଲେ। ପ୍ରଜାମାନଙ୍କ ହିତ ପାଇଁ ସେ ବହୁ ଅର୍ଥ ଖର୍ଚ୍ଚ କରୁଥିଲେ। ସେ ବହୁ ଅର୍ଥ ଖର୍ଚ୍ଚ କରି କଳିଙ୍ଗନଗର ଦୁର୍ଗ, ଅଟ୍ଟାଳିକା, ଉଦ୍ୟାନ ଓ ପୁଷ୍କରିଣୀର ଉନ୍ନତି ସାଧନ କରିଥିଲେ। ନନ୍ଦରାଜାଙ୍କ ଦ୍ୱାରା ଖୋଳାଯାଇଥିବା କେନାଲକୁ ସେ ମରାମତି କରି କଳିଙ୍ଗ ନଗରୀ ପର୍ଯ୍ୟନ୍ତ ବଢ଼ାଇଥିଲେ। ରାଜତ୍ୱର ନବମ ବର୍ଷରେ ସେ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ। ଖାରବେଳ ଜୈନ ଧର୍ମ ଗ୍ରହଣ କରିଥିଲେ। ସେ ବିଭିନ୍ନ ଧର୍ମର ଉପାସନା ପୀଠର ସଂସ୍କାର ସାଧନା କରାଇଥିଲେ। ଜୈନ ଧର୍ମ ସନ୍ନ୍ୟାସୀଙ୍କ ରହଣି ପାଇଁ ଭୁବନେଶ୍ୱର ଉଦୟଗିରି ପାହାଡ଼ରେ କେତେଗୁଡ଼ିଏ ଗୁମ୍ଫା ଖୋଳାଇଥିଲେ। ଏହି ସବୁ ଜନହିତକର କାର୍ଯ୍ୟ ପାଇଁ ତାଙ୍କୁ ଜଣେ ଉତ୍ତମ ଶାସକ କୁହାଯାଏ। ଦକ୍ଷିଣ ଭାରତର ସଙ୍ଗମ ଯୁଗ। ପ୍ରାଚୀନ ତାମିଲ ଦେଶର ତାମିଲ କବିମାନଙ୍କ ସଂଘକୁ ସଙ୍ଗମ ଯୁଗ କୁହାଯାଉଥିଲା। ସଙ୍ଗମ ଶବ୍ଦ ଇଣ୍ଡୋ ଆର୍ଯ୍ୟ ଶବ୍ଦ ସଂଘରୁ ଆସିବା ପରି ମନେହୁଏ। ତାମିଲ ପରମ୍ପରା ଅନୁଯାୟୀ ପୌରାଣିକ ଯୁଗରୁ ତିନୋଟି ସଙ୍ଗମ ଅନୁଷ୍ଠିତ ହୋଇଥିଲା। ମଦୁରାଠାରେ ଅଗସ୍ତ୍ୟଙ୍କ ସମୟରୁ ପ୍ରଥମ ସଙ୍ଗମ। ଅଗସ୍ତ୍ୟ ଦ୍ୱିତୀୟ ସଙ୍ଗମ ମଧ୍ୟ ପ୍ରତିଷ୍ଠା କରିଥିଲେ। ତୃତୀୟ ସଙ୍ଗମ 1850 ବର୍ଷ ଧରି ଥିଲା ଏବଂ 49 ଜଣ ପାଣ୍ଡ୍ୟ ତାହାର ପୃଷ୍ଠପୋଷକ ଥିଲେ। ଦକ୍ଷିଣ ଭାରତରେ ଯେଉଁ ସମୟରେ ତାମିଲ କବି ଓ ପଣ୍ଡିତମାନେ ସଭାରେ ଏକତ୍ରିତ ହୋଇ ଅନେକ ଗୁଡ଼ିଏ ଉତ୍କୃଷ୍ଟ କବିତା ରଚନା କରିଥିଲେ, ସେହି ସମୟକୁ ସଙ୍ଗମ ଯୁଗ କୁହାଯାଏ। ତାମିଲ କବି ଓ ପଣ୍ଡିତମାନଙ୍କ ସଭାକୁ ସଙ୍ଗମ କୁହାଯାଏ। ସଙ୍ଗମ ଯୁଗର କବିତା ଗୁଡ଼ିକ ପାଣ୍ଡ୍ୟ, ଚୋଳ, ଚେର ରାଜାମାନଙ୍କ ପୃଷ୍ଠପୋଷକତାରେ ବିଶିଷ୍ଟ କବି ଓ ପଣ୍ଡିତମାନଙ୍କ ଦ୍ୱାରା ରଚିତ ହୋଇଥିଲା। ସଙ୍ଗମ ଯୁଗରେ ଚେର, ଚୋଳ, ପାଣ୍ଡ୍ୟ ରାଜ୍ୟଗୁଡ଼ିକ ତାମିଲ ଦେଶର ଅବସ୍ଥିତି ଥିଲା। ସଙ୍ଗମ ଯୁଗରେ ରାଜତନ୍ତ୍ର ପ୍ରତିଷ୍ଠିତ ହୋଇଥିଲା। ତାମିଲ ଦେଶର ରାଜାମାନଙ୍କୁ କୁହାଯାଉଥିଲା ଭେଣ୍ଡ କୋ ହେଲା କା ଇର କ'ଣ କା ଇରଇ ହେଲା। ତାମିଲର ତିନୋଟି ସାହିତ୍ୟିକ ସଂଘ ଯଥା ଅକ୍ଟିୟମ, ପାରିପାଦଲ, ମୁଡୁନାରାଇ, ମୁଡୁକୁରୁକୁ ଆଦି ଗ୍ରନ୍ଥ ରଚନା ହୋଇଥିଲା। ପାରିପାଦଲରେ ଦେବାଦେବୀମାନଙ୍କ ପ୍ରଶଂସା ଗାନ କରାଯାଇଥିଲା। ସଙ୍ଗମ ସାହିତ୍ୟ। ତାମିଲ ସାହିତ୍ୟର ବିକାଶ ସଙ୍ଗମ ଯୁଗରେ ଘଟିଥିଲା। ଶତାଧିକ ଉତ୍କୃଷ୍ଟ କବି ଓ ବହୁ କବି ଓ ନାରୀ କବିମାନଙ୍କ ଦ୍ୱାରା ସଙ୍ଗମରେ ଅନେକ କବିତା ରଚୟିତ ହୋଇଥିଲା। ଏହି ଯୁଗରେ ତୋଲକାପିୟମ ନାମକ ଏକ ତାମିଲ ବ୍ୟାକରଣ ମଧ୍ୟ ରଚନା କରାଯାଇଥିଲା। ସଙ୍ଗମ ଯୁଗକୁ ତାମିଲ ସାହିତ୍ୟର ସୁବର୍ଣ୍ଣ ଯୁଗ କୁହାଯାଏ। ସାମାଜିକ ଅବସ୍ଥା। ସମାଜରେ ବ୍ରାହ୍ମଣମାନଙ୍କ ଅପେକ୍ଷା ଅରିଭାର ବା ଜ୍ଞାନୀ ଲୋକମାନଙ୍କୁ ଅଧିକ ଉଚ୍ଚସ୍ଥାନ ଦିଆଯାଉଥିଲା। କୃଷକମାନଙ୍କୁ ଭଲାଭାର କୁହାଯାଉଥିଲା। ସମାଜରେ ଶିକାରୀ, ମେଷପାଳକ ଓ ମତ୍ସ୍ୟଜୀବୀ ଇତ୍ୟାଦି ବାସ କରୁଥିଲେ। ସ୍ତ୍ରୀ ଲୋକମାନଙ୍କୁ ପରିବାରରେ ଆଲୋକ କୁହାଯାଉଥିଲା। ଅର୍ଥନୈତିକ ଅବସ୍ଥା ଓ ବାଣିଜ୍ୟ ବ୍ୟବସ୍ଥା। ତାମିଲ ରାଜ୍ୟରେ ଜମିଗୁଡ଼ିକ ଉର୍ବର ଥିଲା। ଚାଷ ଉପରେ ଅର୍ଥନୀତି ନିର୍ଭର କରୁଥିଲା। ଚାଷ ବ୍ୟତୀତ ଲୋକମାନେ ଗୋପାଳନ, ଲୁଗାବୁଣା, ମାଛଧରା ଓ ବେପାର ବାଣିଜ୍ୟ କରି ଅର୍ଥ ଉପାର୍ଜନ କରୁଥିଲେ। ସମାଜରେ ବସ୍ତୁ ବିନିମୟ ବ୍ୟବସ୍ଥା ପ୍ରଚଳନ ଥିଲା। ତାମିଲ ଲୋକମାନେ ଦରିଆ ପାରି ହୋଇ ଦେଶମାନଙ୍କ ସହିତ ବାଣିଜ୍ୟ କାରବାର କରୁଥିଲେ। ବିଦେଶକୁ ମସଲା, ଗୋଲମରିଚ, ରେଶମ ଆଦି ଜିନିଷ ପଠାଉଥିଲେ ଓ ବିଦେଶରୁ ତାମିଲ ରାଜ୍ୟକୁ ସୁନା, ରୂପା ଆମଦାନୀ କରାଯାଉଥିଲା। ତ ଫ୍ରେଣ୍ଡସ୍, ଏହା ଥିଲା ହିଷ୍ଟ୍ରିର ମୋଗଲ, ଆମର ମୌର୍ଯ୍ୟ ସାମ୍ରାଜ୍ୟର ଉତ୍ଥାନ ବିଷୟରେ ଇମ୍ପୋର୍ଟାଣ୍ଟ ନୋଟ୍ସ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.